Hello friend, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେନ୍ ଆଜି ହେଉଛି 6 ଜାନୁଆରୀ, ଗୁରୁବାର। ଆଉ ଏବେ ଟାଇମ୍ ହେଲାଣି 8ଟା ବାଜିଲାଣି। ଦେନ୍ ମୁଁ ଉଠି ସାରିଲିଣି, କାହିଁକିନା ହଜବେଣ୍ଡ ଡ୍ୟୁଟି ଗଲେ, ହଜବେଣ୍ଡକୁ ବ୍ରେକଫାଷ୍ଟ ଦେବା ପଡ଼ିଲା। ବ୍ରେକଫାଷ୍ଟରେ ଆଜି ମିଲ୍କ ଥିଲା, then milk, bread jam। Then husband ଖାଇକି ଗଲେ। ଆଉ ମୁଁ ରିହାନଙ୍କ ପାଇଁ ବନଉଛି, ରିହାନଙ୍କ ପାଇଁ ମୁଁ ବନଉଛି ଓଟ୍ସ। ଦେନ୍ ଏଥିରେ ମୁଁ ଏଡ଼୍ କରିଛି ହନି, ଦେନ୍ ଖଜରା ଆଉ କାଜୁ, ଦେନ୍ ମିଲ୍କ। ଆଉ ମୋ ପାଇଁ ମୁଁ କଫି ବନେଇ ସାରିଲିଣି। ଦେନ୍ କଫି ଆଉ ବ୍ରେଡ଼୍ ଜାମ୍ ଖାଇବି। ଚାଲନ୍ତୁ, ରିହାନ ଉଠି ସାରିଲେଣି, ରିହାନ ବସିକି ଖେଳୁଛନ୍ତି। ସୋ ଫ୍ରେଣ୍ଡ, ମୁଁ ବ୍ରେଡ଼୍ ଜାମ୍ ରେଡ଼ି। ଦେଖନ୍ତୁ ମୋ ବ୍ରେଡ଼୍ ଜାମ୍। ଦେନ୍ ଏବେ ମୁଁ ବ୍ରେକଫାଷ୍ଟ କରିବି। ଦେନ୍ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ରିହାନକୁ ବି ବ୍ରେକଫାଷ୍ଟ କରିବି। ଆଉ ହଁ, କାଲି ମୁଁ ଆଉ ସୁଟ୍ କରିପାରିନଥିଲି, କାହିଁକିନା ରିହାନକୁ କାଲି ଫିଭର୍ ହେଇଯାଇଥିଲା। ନାଇଁ, ପହରଦିନ ନାଇଟ୍ରେ, ଯେଉଁଦିନ ଆମେ 4 ତାରିଖ ଦିନ ଦେଇକି ଆସିଲୁ ଯେଉଁଦିନ ଭ୍ୟାକ୍ସିନ୍, ତା ପର ସେଦିନ ରାତିରେ ରିହାନକୁ ଜ୍ୱର ହେଇଛି। ଦେନ୍ ମୋ ପାଖେ ମେଡ଼ିସିନ ଆଭେଲେବଲ୍ ଥିଲା ଫିଭରର, ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଦେଇଥିଲି। ଆଉ ଏବେ ସେ ଭଲ ଅଛନ୍ତି। କାଲି ମୁଁ ମେଡ଼ିସିନ ତାଙ୍କୁ ଦିନ ସାରା ଦେଇଛି, ମାନେ ଏବେ ସେ ଭଲ ଅଛନ୍ତି। ସେଥିପାଇଁ ମୁଁ କାଲି ଆଉ ମୋର ମନ ଭଲ ଲାଗିଲାନି। ଆପଣମାନେ ଜାଣିଥିବେ, ଛୁଆମାନଙ୍କୁ ଯେତେବେଳେ ଦେହ ଭଲ ରୁହେନି, ଦେନ୍ ମାଆମାନଙ୍କର ଅବସ୍ଥା ଟିକେ, ମନ ଟିକେ ଡାଉନ୍ ହେଇଯାଏ। ଦେନ୍ ସେଥିପାଇଁ ମୁଁ ବି ଆଉ ସୁଟ୍ କରିଲିନି। ଦେନ୍ ଏବେ ରିହାନ ତ ବହୁତ ବେଟର୍ ଫିଲ୍ କରୁଛନ୍ତି, ମର୍ଣ୍ଣିଂରୁ ଉଠି ସାରିଲେଣି। କାଲି ତ ଉଠିଥିଲେ 10:30, 11ଟାରେ ଦିନ। ଆଜି ଜଲ୍ଦି ଉଠି ସାରିଲେଣି, ସେଥିପାଇଁ ମୁଁ ତାଙ୍କ ପାଇଁ ଜଲ୍ଦି ବ୍ରେକଫାଷ୍ଟ ବନେଇ ସାରିଲିଣି। ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି। ଦେନ୍ ମୁଁ ବ୍ରେକଫାଷ୍ଟ କରିବି, ଦେନ୍ ରିହାନକୁ ବ୍ରେକଫାଷ୍ଟ କରେଇବି। ରିହାନଙ୍କର ଅଲମୋଷ୍ଟ ଏଇଠି ଓଟ୍ସ ହେଇଗଲାଣି। ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିକି ଦେନ୍ ଆକୁ କଭର୍ କରିକି ରଖିଦେଇ, କାହିଁକିନା ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଗରମ ଥିବ, ଦେନ୍ ତାଙ୍କୁ ଗରମ ଗରମ ଖୁଏଇବି। ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Hello guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଯେଉଁଟାକି ବେବିମାନଙ୍କ ପାଇଁ। ହଁ, କାହିଁକିନା ପ୍ରତ୍ୟେକ ମା' ମାନେ, ପ୍ରତ୍ୟେକ ମମ୍ସ ମାନେ ଚାହାନ୍ତି କି ତାଙ୍କ ବେବି କେମିତି ଡେଭଲପ୍ ହଉ ଆଉ ତାଙ୍କ ମାଇଣ୍ଡ ଡେଭଲପ୍ ହଉ, ତାଙ୍କ I learning ହଉ, ଏଭ୍ରିଥିଙ୍ଗ ଯେଉଁଟା ବି ବହୁତ କିଛି ଭାବିଥାନ୍ତି। ଦେନ୍ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ସେଇଟା ହେଉଛି ବେବିମାନଙ୍କ ପାଇଁ ଟଏସ୍। ଦେନ୍ ଟଏସ୍ରେ ବେବିମାନେ କେମିତି କଲର୍ ଚିହ୍ନି ପାରିବେ, ଦେନ୍ ଫିଙ୍ଗର ତାଙ୍କର କେମିତି ଷ୍ଟ୍ରଙ୍ଗ ହେବ, ଦେନ୍ ତାଙ୍କ ମାଇଣ୍ଡ କେମିତି ଡେଭଲପ୍ ହେବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ସେମିତି କିଛି ମୁଁ ଟଏସ୍ ନେଇ ଆସିଛି ରିହାନଙ୍କ ପାଇଁ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଇଛି ଆଉ ରିହାନ ବହୁତ କିଛି ଶିଖିଛନ୍ତି ବି। ଆଉ କମ୍ ଏଜ୍ରେ କଲର୍କୁ ଚୁଜ୍ କରିବା, କଲର୍କୁ ମାନେ ଦେଖିବା, ସେଇଟା ବ୍ଲୁ କଲର୍ କି ହଉ, ହ୍ୱାଇଟ୍ କଲର୍ ହଉ, ଦେନ୍ ତାକୁ କ୍ୟାଚ୍ କରିବା ଛୋଟ ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥାଏ। ବଟ୍ ତାଙ୍କୁ ଏବେଠୁ ହିଁ ଆପଣମାନେ ଯଦି ସେ କଲର୍ ଶିଖେଇବାକୁ ଚାହୁଁଛନ୍ତି, ଦେନ୍ ତାଙ୍କ ଫିଙ୍ଗର ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ମୁଁ ରିହାନଙ୍କ ପାଇଁ ଏବେ 2 ଦିନ ହେଲା ଗୋଟେ ଟଏସ୍ ନେଇ ଆସିଛି। ସେଇଟା ହେଉଛି ଚେନ୍ ଲର୍ଣ୍ଣିଂ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖୁଥିବେ, ସେଇଟା ହେଉଛି ଚେନ୍ ଲିଙ୍କ୍ସ। ଦେନ୍ ଆର କିଛି କଭର୍ ଏମିତି ଏମିତି ବକ୍ସରେ ହେଇକି ଆଇଥାଏ। ଦେନ୍ ଏଇଟା ହେଉଛି ସେଇ ଚେନ୍ ଲିଙ୍କ୍ସ। ଦେନ୍ ଆପଣମାନେ ଏଥିରେ ପିସ୍ ଅଛି 12ଟା, ଦେଖିପାରୁଥିବେ, ଏଥିରେ ପିସ୍ ଅଛି 12ଟା। ଆଉ ଆକୁ ଆପଣମାନେ କେମିତି ୟୁଜ୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣ ଏମିତି ଗୋଟେ ଇଏ, ଏମିତି ଗୋଟେ ନେଇକି ଚେନ୍ର ସିଷ୍ଟମ୍ ଟାଇପ୍ର, ଦେନ୍ ଆକୁ ଏମିତି ପିଲାମାନଙ୍କୁ ଏମିତି ଶିଖେଇବେ, ଏମିତି ଫୋଲ୍ଡ କରିବେ, ଦେନ୍ ତାକୁ ଏମିତି ଯୋଡ଼ିବେ, ଏମିତି ଯୋଡ଼ିବେ। ଦେନ୍ ଆମେମାନେ ତ ଆକୁ ବହୁତ ସହଜରେ କରିବା, ବଟ୍ ବେବିମାନଙ୍କୁ କରିବାକୁ ଡିଫିକଲ୍ଟ ହେବ। ସେଥିପାଇଁ ତ ମୁଁ ନେଇକି ଆସିଛି, କାହିଁକିନା ଡିଫିକଲ୍ଟ ହିଁ ବେବିମାନେ କରିବା ନିହାତି ଦରକାର, ଯେଉଁଟାକି ତାଙ୍କୁ ଧୀରେ ଧୀରେ ବହୁତ ଇଜି ବି ଲାଗିବ, ଇଜିରେ ବି ମଧ୍ୟ କରିପାରିବେ।
ଏମିତି ବି ଛୁଆମାନଙ୍କୁ ଆପଣ ଯେତେବେଳେ ଛୁଆମାନଙ୍କୁ ଫାଷ୍ଟ ଟ୍ରାଏ କରିବେ, ଦେନ୍ ତାଙ୍କୁ ଗୋଟେ ଏମିତି ଦେବେ। ଗୋଟେ ଦେଇକି ତାଙ୍କ ହାତରେ ଏମିତି ଧରିବାକୁ ଟ୍ରାଏ କରିବେ। ଦେନ୍ ଧରି ସାରିଲା ପରେ ଦେନ୍ ଆଉ ଗୋଟେ ତୁମେ ବାହାର କରିବେ। ଆଉ ଗୋଟେ ବାହାର କରିକି ତାକୁ ଶିଖେଇବେ କି ଏଇଟାକୁ ଏମିତି ଯୋଡ଼ିବା ପାଇଁ। ଦେଖନ୍ତୁ, ଆମେ ସିନା ବହୁତ ସହଜରେ ଯୋଡ଼ିଦେଲେ, ବଟ୍ ଛୁଆମାନଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ବଟ୍ ଆମେ ତାଙ୍କୁ ଗୋଟେ, ମାନେ ଗୋଟେ ସହିତ ସବୁ କିଛି ନ ଶିଖେଇକି ଦେନ୍ ତାଙ୍କୁ ଗୋଟେ ଫାଷ୍ଟ ଦେବା, ଗୋଟେ ଫାଷ୍ଟ ଦେଇକି ତାଙ୍କୁ ଏମିତି ଟ୍ରାଏ କରିବାକୁ ଶିଖେଇବା। ଦେନ୍ ବହୁତ ତାଙ୍କୁ ସହଜ ହେଇବ। ଦେନ୍ ଧୀରେ ଧୀରେ ସେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏଥିରେ ଏଡ଼୍ କରିକି ଯିବେ। ଦେନ୍ ତାପରେ ଆସିଲା ଏଇଟା ତ ବହୁତ ପିଲାମାନଙ୍କ ପାଇଁ ବହୁତ ଭଲ। ଆଉ ଏଇଟା ଏଜ୍ ବେବିମାନଙ୍କ ପାଇଁ 1 ଇୟର୍ ପରେ। ଆପଣଙ୍କ ଛୁଆମାନଙ୍କୁ ଯଦି ଗୋଟେ ବର୍ଷ ହେଇଯାଇଛି, ଦେନ୍ ଆପଣ ଏ ଖେଳଣାଟି ତା ପାଇଁ ଆଭେଲେବଲ୍ କରିପାରିବେ। ଆପଣମାନେ ସବୁବେଳେ ବି ଧ୍ୟାନ ରଖିବେ, ଯେଉଁଟା ଆପଣ ଆପଣଙ୍କ ଛୁଆଙ୍କମାନଙ୍କ ପାଇଁ ଆଣୁଛନ୍ତି, ଦେନ୍ ସେଇଟା ୟୁଜଫୁଲ୍ ହେବା ଦରକାର ଆଉ ତା ମାଇଣ୍ଡ ବି ଡେଭଲପ୍ ହେବା ଦରକାର। କିଛି ମାଆ ମାନେ ଅଛନ୍ତି, ହଁ, ମୋ ଛୁଆ ଏଇଟା କହିଲା ମୁଁ ଏଇଟା ଆଣିବି, ଦେନ୍ ସେଇଟା କହିଲା ସେଇଟା ଆଣିବି, ବଟ୍ ସେଇଟା ନୁହଁ। ଆମେ ଯଦି ଏବେଠୁ ତାଙ୍କୁ ଯଦି କିଛି ନ ଶିଖେଇବା, ଦେନ୍ ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଇକି ଯିବେ, ସେ କିଛି ବି ଶିଖିବେନି। ସେଥିପାଇଁ ଏବେଠୁ ହିଁ ଛୁଆମାନଙ୍କୁ ସବୁକିଛିରେ ଏଡ଼୍ କରିବା ନିହାତି ଦରକାର, ଯେଉଁଥିରେ କି ସେ ବହୁତ ଇଜିଲି ବି ଖେଳନା ସାହାଯ୍ୟରେ ବି ସେ ସବୁକିଛି ଶିଖିପାରିବେ। ତାପରେ ମୁଁ ଆଉ ଗୋଟେ ଆପଣମାନଙ୍କୁ ଖେଳନା ଦେଖାଉଛି, ଚାଲନ୍ତୁ। ଦେନ୍ ଏଇଟା ହେଉଛି ଲିଟିଲ୍ ଚାମ୍ପସ୍। ଏଇଟା ତ ଆପଣମାନେ ସିଓର ଜାଣିଥିବେ। ଏଇଟା ତ ମୁଁ ରିହାନଙ୍କ ପାଇଁ ଆଣିଥିଲି। ଏଇଟା 6 ମନ୍ଥ ପରେ ବି ଛୁଆମାନେ ଏଇଟା ୟୁଜ୍ କରିପାରିବେ। ଦେନ୍ ଏଇଟା ମୁଁ ରିହାନଙ୍କ ପାଇଁ 4 ମନ୍ଥରୁ ଆଣିଦେଇଥିଲି। ଦେନ୍ ସେ ତ ବହୁତ ଛୋଟ ଥିଲେ ସେତେବେଳେ, ଦେନ୍ ସେତେବେଳେ କିଛି ବି କରିପାରୁନଥିଲେ। ଦେନ୍ ରିହାନକୁ 6 ମନ୍ଥ ଧୀରେ ଧୀରେ ହେଲା, ଦେନ୍ ସେ ଏଇଟା ଖେଳିବାକୁ ଲାଗିଲେ। ଦେନ୍ ଏଇଟା ତାଙ୍କୁ ଖେଳିବାରେ ବହୁତ ମଜା ଲାଗେ। ଦେନ୍ ଏଇଟା ସେ ବାହାର ବାହାର କରନ୍ତି। ଦେନ୍ ଏଥିରେ ହୋଲ୍ଡ ଭିତରେ ପୁଣି ଥରେ ସେ ଇଏ କରନ୍ତି। ଦେନ୍ ଆପଣଙ୍କୁ କହିବାକୁ ମୁଁ ଚାହେଁ କି ପିଲାମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଜିନିଷ ଆଣନ୍ତୁ, ଯେଉଁଥିରେ ସେ ବହୁତ ହାପି ବି ହେଇପାରିବେ, ବହୁତ ମଜା ବି ନେଇପାରିବେ। ଆଉ ଦେନ୍ ଏଇଟା ତ ମୁଁ ରିହାନଙ୍କ ପାଇଁ ବହୁତ ଆଗରୁ ଆଣିଛି। ଆଉ ମୋର କିଛି ଭିଡ଼ିଓରେ ବି, ମୋର ଯଦି ପୁରୁଣା ଆପଣମାନେ ଆଗରୁ ମୋ ଭିଡ଼ିଓ ଦେଖି ଆସିଥିବେ, ଦେନ୍ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ରିହାନ ଆକୁ କି ବହୁତ ବହୁତ ଏଇ ଖେଳଣାକୁ ବହୁତ ଇଜିଲି, ଦେନ୍ ମୁଁ ତାଙ୍କୁ କହିବାକୁ ପଡ଼େନି କି ରିହାନ, ଏଇଟା ବ୍ଲୁ, ଏଇଟା ଗ୍ରୀନ୍, ଏଇଟା ୟେଲୋ, ଏଇଟା ଅରେଞ୍ଜ, ଏଇଟା ରେଡ଼୍। ମୁଁ ଥରେ ଦୁଇଥର ଏମିତି ତାଙ୍କୁ ବୁଝେଇ ଦେଇଥାଏ। ଦେନ୍ ସେଇଦିନରୁ ସେ ତାଙ୍କ ମାଇଣ୍ଡ ଭିତରେ ରଖିଦେଇଛନ୍ତି କି ହଁ, ବ୍ଲୁ ପରେ ଗ୍ରୀନ୍ ପଡ଼ିବ, ଗ୍ରୀନ୍ ପରେ ୟେଲୋ, ୟେଲୋ ପରେ ଅରେଞ୍ଜ। ମୁଁ ଏମିତିରେ ବି ତାଙ୍କୁ ଖେଳନା ଦେଇ ଦେଇ ଆସି କୁକ୍ ବି କରୁଥାଏ। ଦେନ୍ କୁକ୍ କଲା ଟାଇମ୍ରେ ବି ରିହାନ ଅଟୋମେଟିକ୍ ମୁଁ ତାଙ୍କୁ ଖେଳନା ଦେଇଦେଇଥାଏ। ଦେନ୍ ସେ ଅଟୋମେଟିକାଲି ହୋଲ୍ଡ ଭିତରେ ସେ ରିଙ୍ଗ ଅତି ସହଜରେ ବି ଢାଳି ଦିଅନ୍ତି। ଦେଖୁଛନ୍ତି ତ ଛୁଆମାନେ କେତେ ବି ଡେଭଲପ୍ କଲେନି। ଆମେ ଯଦି ଆମ ଛୁଆମାନଙ୍କୁ ଡେଭଲପ୍ ନ କରିବା, ତାଙ୍କୁ ଆଗକୁ ବଢ଼େଇବାକୁ ସ୍କୋପ୍ ଯଦି ନ ଦେବା, ଦେନ୍ ଆପଣମାନେ ଭାବିଦେବେ କି ଆପଣଙ୍କ ଛୁଆମାନେ କେତେ ପଛରେ ଅଛନ୍ତି। ଚାଲନ୍ତୁ, ଏଇଟା ଥିଲା ତ ମୋର ଛୋଟ ମୋଟ ଭିଡ଼ିଓ। I Hope କି ଆପଣମାନଙ୍କୁ, ହଁ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ମୁଁ ଏଇସବୁ ଜିନିଷ ଫ୍ଲିପକାର୍ଟରୁ ଆଣିଛି। ଫ୍ଲିପକାର୍ଟରୁ ମୋତେ ବହୁତ ଭଲ ଲାଗେ। ବେବିମାନଙ୍କ ପାଇଁ ବହୁତ ଟଏସ୍ ଅଛି। I am so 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 happy କି ଫ୍ଲିପକାର୍ଟରୁ ଏତେ ସବୁ ଭଲ ଜିନିଷ ମିଳିପାରୁଛି। ଆଉ ଏଇଠାରେ ମାନେ ଏଇ ଖେଳନାରେ ମୋ ବେବି ବହୁତ ହାପି ହେଉଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେନ୍ ମୁଁ ଆସିବି ଆପଣମାନଙ୍କ ପାଇଁ ଏମିତି ମମ୍ମାନଙ୍କ ପାଇଁ, ଏମିତି ମମ୍ମାନଙ୍କର ପୁଅ ମାନେ ବେବିମାନଙ୍କ ପାଇଁ ଏମିତି ବହୁତ ବହୁତ କିଛି ଭିଡ଼ିଓ ନେଇକି ଆସିବି। ଆଉ ଭଲ ଲାଗିଲେ
ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 5ଟା, 5:30 ହେଲାଣି। ଦେନ୍ ରିହାନ ଏବେ ବାହାରୁ ଟିକେ ଆସୁଛନ୍ତି ଆଉ ଖେଳୁଛନ୍ତି ଟିକେ। ଏବେ ତ ସେ ବେଟର୍ ଅଛନ୍ତି। No, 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 don't touch, don't touch. Rihan ତ ଏବେ ବେଟର୍ ଅଛନ୍ତି। ଦେନ୍ ମୋର ଆଜି ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏବେ ତ ସନ୍ଧ୍ୟା ହେଲାଣି। ଦେନ୍ ମୋ ରିହାନକୁ ଏବେ ବାହାରେ ଟିକେ ବୁଲେଇ ବୁଲେଇକି ପରାଠା କହୁଛି। ଦେନ୍ ତାଙ୍କର ଖେଳିବା ବି ହେଇଯିବ। ଦେନ୍ ପରାଠା ବି ସେ ଖାଇ ନେବେ। ଆଉ ଦେଖନ୍ତୁ, ଆପଣମାନେ ଦେଖୁଥିବେ ସେଇଠି କେତେ ପାଣି ଦେଖାଯାଉଛି। ସେଇଟା ପାଣି ନୁହେଁ ଆକ୍ଚୁଆଲି, ସେଇଟା ଗୋଟେ, ବାବା, ନୋ, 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 ସେଇଟା ପାଣି ନୁହେଁ, ବଟ୍ ଏଇଟା ହେଉଛି ଆମ ରୁମ୍ ପଛପଟେ ଗୋଟେ ପୋଖରୀ ଟାଇପ୍ର। ପୋଖରୀ ମାନେ ବହୁତ ଦୂରରେ ପାଣି ଆସୁଛି, ଡେଲି ଆସୁଛି। ଦେନ୍ ବେଳେବେଳେ ଶୁଖି ଯାଉଛି, ଦେନ୍ ପାଣି ପୁରା ଭରି ବି ହେଇଯାଉଛି। ଏଇଥିରେ କୁମ୍ଭୀର ବି ଅଛନ୍ତି, ଦେନ୍ ମାଛ ବି ଅଛନ୍ତି, ମାଛମାନେ ବି ଅଛନ୍ତି। ଏଇ ଲୋକମାନେ ଆସନ୍ତି ମାଛ ଧରିବା ପାଇଁ। ନେକ୍ସଟ ଭିଡ଼ିଓ ଦେଖିଥିବି ମୁଁ ରିହାନଙ୍କର ଗୋଟେ ଭିଡ଼ିଓରେ, ଯେଉଁଟାକି ଆମେ ପୋଲିଓ ଦେବାକୁ ରିହାନକୁ ଯାଇଥିଲି ମୁଁ, ସେଇ ଭିଡ଼ିଓ ଦେଖିଥିଲି। ଆପଣ ଡଙ୍ଗା ଦେଖିଥିବେ ଗୋଟେ। ଦେନ୍ ସେଇ ଡଙ୍ଗାଟି ବି ଏଇଥିରେ ଆସେ। ଦେନ୍ ଲୋକମାନେ ସେ ଡଙ୍ଗାରେ ବସିକି ଆସନ୍ତି ଫିସ୍ ଧରିବା ପାଇଁ ବୋଲି। ଦେଖ, ବହୁତ ବଡ଼ ଅଛି। ଆଉ ଏପଟେ ନାଇଟ୍ରେ ଜାହାଜ ବି ଯାଏ। କ'ଣ ହେଲା କି? ଦେଖନ୍ତୁ, ତ ନାଇଟ୍ରେ ଏଠି ଜେନେରେଟର ବି ଲାଗେ, ଲୋକମାନେ ମାଛ ରାତିରେ ବି ଧରନ୍ତି। ଦେନ୍ ମଟର ବି ଯିବା, ମାନେ ଜାହାଜ ବି ଯିବା ଆସିବା ଏଠି କରନ୍ତି। ଆଉ ହଜବେଣ୍ଡ ତ ଆସିନାହାନ୍ତି, ହଜବେଣ୍ଡ ଆସିବେ। No, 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 husband ଆହୁରି ଆସିନାହାନ୍ତି, ସେ ଆସିବେ ଏବେ ଆଉ କିଛି ସମୟ ପରେ। ଦେନ୍ ଦ୍ୱିପହରେ ମୁଁ ସୁଟ୍ କରିପାରିନଥିଲି। ନୋ ବାବା, ଏବେ ତ ଆଜିକାଲି ରିହାନ ବହୁତ ବଦମାସି କରୁଛନ୍ତି, ବହୁତ ବଦମାସ ହେଇଗଲାଣି ରିହାନ ଏବେ। ଆଉ ସେଠି ନା, କମ୍, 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 ପରଟନି, ପରଟନି। Good boy. Rihan ମୁଁ ଆଜି ଚୁଟି ବାନ୍ଧି ଦେଇଛି, ଦେନ୍ ତାଙ୍କ ଚୁଟି ଅଧିକା ହେଇଗଲାଣି। Smile Rihan. No, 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 stand up, ଚାଲ, stand up, stand up. Mama going, dog ଅଛି, dog. Bye bye. Mama going, ଚାଲ, come here. ଆଚ୍ଛା, ଡଗ୍ ଅଛି ନା? Bye bye bye. ଏଇ, ମାମା ତମକୁ ଡାକୁଛ ପରା। ହଁ।
Stand up. No, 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 ଛିଆ ଛିଆ।